ମହାରଣା ବିଶ୍ୱକର୍ମା ସେବାୟତ ମାନେ, ଭୋଇ ସେବକ ମାନେ ଲାଗିଛନ୍ତି ରଥ ଖଳାରେ ଏବଂ କମାର ସେବକ ମାନେ ଲାଗିଛନ୍ତି ଦୋଳବେଦୀରେ ଥିବା କମାରଶାଳରେ। ସେମାନେ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି ଆଉ ବିଶ୍ୱକର୍ମା ମହାରଣା ମାନେ ତୁମ୍ଭ ପ୍ରସ୍ତୁତ କରୁଛନ୍ତି। 16 ଗୋଟି ତୁମ୍ଭର ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଇଏ ହେଉଛି ନନ୍ଦିଘୋଷ ରଥର, ଦେଖିପାରୁଥିବେ ପାଖାପାଖି 10ଟି ତୁମ୍ଭ ଶେଷ ହୋଇସାରିଲାଣି, 6ଟି ତୁମ୍ଭ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ଯାହା ପରମ୍ପରା ମୁତାବକ ଆସନ୍ତାକାଲି ସୂତା ବାଡ଼ିଆ କାର୍ଯ୍ୟ କରାଯାଇଥାନ୍ତା, ବିଶେଷ ସୂଚନା ଦେବାକୁ ଚାହିଁବି, ଆଜି ହିଁ ସୂତା ବାଡ଼ିଆ କାର୍ଯ୍ୟ କରାଯିବ। କାରଣ ଆପଣଙ୍କର ଯେଉଁ ନନ୍ଦିଘୋଷ ରଥର ଯେଉଁ 12ଟି ତୁମ୍ଭ ରହିଛି, 12ଟି ଚକ ରହିଛି, ସେ 12ଟି ଚକରୁ 10ଟି ଚକ ପ୍ରାୟ ଶେଷ ହୋଇସାରିଲାଣି, ମାତ୍ର ଆଉ 2ଟି ଚକ ରହିଛି। ତେଣୁ ଯେହେତୁ ତାଳ ଦେବଦଳନ ରଥର 12ଟି ଚକରୁ 10ଟି ଚକ ପୁରାପୁରି ସରିଗଲାଣି, ଆଉ ମାତ୍ର 2ଟି ଚକ ରହିଛି ଏବଂ ନନ୍ଦିଘୋଷ ରଥର 16ଟି ଚକରୁ 10ଟି ଚକ ପୁରାପୁରି ସରିଗଲାଣି, ତୁମ୍ଭ କାର୍ଯ୍ୟ ଶେଷ ହୋଇଗଲାଣି, ଆଉ 6ଟି ତୁମ୍ଭ ରହିଛି। ଏବଂ ସେଇଭଳି ଭାବେ ତାଳଧ୍ୱଜ ରଥର, ବଳଭଦ୍ରଙ୍କର ତାଳଧ୍ୱଜ ରଥର ମଧ୍ୟ ସମପରିମାଣର କାର୍ଯ୍ୟ ଶେଷ ହୋଇସାରିଲାଣି। ଇଏ ହେଉଛି ରଥ ଖଳାର ଦୃଶ୍ୟ, ମାନେ ଅତୀବ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ଦୃଶ୍ୟ ଯେ ସକାଳୁ ସକାଳୁ ମହାରଣା ବିଶ୍ୱକର୍ମା ସେବକମାନେ ସମସ୍ତେ ଆସିକିରି କାର୍ଯ୍ୟରେ ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ସୂତାର ମହାରଣା ମାନେ କାର୍ଯ୍ୟରେ ଲାଗିଯିବେ ଏବଂ ସେମାନେ ସୂତା ବାଡ଼ିଆ କାର୍ଯ୍ୟ କରିବେ। ଆମେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଆମେ ନରସିଂହ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ନରସିଂହ ମହାପାତ୍ର, କ'ଣ କହିବା ଯେ କିଭଳି ଭାବେ ଆଜି ସୂତା ବାଡ଼ିଆ କାର୍ଯ୍ୟ କରାଯିବ?
ନା, ଆଉ ଟିକେ ଆଗ କହିବି ନା, ଏଇଟାକୁ ଦେଖାଉନି।
କ'ଣ କହିବା?
ବର୍ତ୍ତମାନ ଆଜି ସୂତା ମରା ହେବାକୁ ଆମର କାଲିଠୁ ସ୍ଥିର ହେଇଛି। ସୂତା ମାରିବା ଲୋକ ଗୁଡ଼ା ସବୁ ପଳେଇ ଆଉଛନ୍ତି। ଲୋକମାନେ ଯେତେବେଳେ ପଳେଇ ଆଇଲେଣି, ତାଙ୍କୁ ତ ଫେରେ କାମ ଦେବା। ତେଣୁ ସୂତା ମରା ପରେ ଆଜି ଆରମ୍ଭ ହେବ। ସୂତା ମରା ହେଇସାରିଲା ପରେ ଆମର ଠେକ
କୁହାଯାଉଥିଲା ଆସନ୍ତାକାଲି ସୂତା ବାଡ଼ିଆ କାର୍ଯ୍ୟ କରାଯିବ।
କୁହାହେଉଥିଲା ଯେ ବର୍ତ୍ତମାନ ଲୋକ ତାଙ୍କର ଆସି ତାଙ୍କର ଦେବୀ ରଥର ତୁମ୍ବ ସବୁ ସରିଯାଇଛି, ତାଙ୍କ ପାଇଁ ଆଜି କିଛି କାମ ନାହିଁ, ତେଣୁ ସେ ତ ଫେରେ କାମ କରିବେ। ସେଇ ହିସାବରେ ବୁଝାମଣା କରିକିରି ମୁଁ କହିଲି, ନାହିଁ ଯାଅ, ତମେ ଏତେ ଲୋକ ଆଗୁଆ କାହିଁ ଆଇଲ? ଯଦି ଆଇଲ, ଯଦି ଲୋକ ପଳେଇଆଇଛନ୍ତି, ସେ ଲୋକଙ୍କୁ ଆଉ ଏଠୁ ମନା କରିହେବନି, ଯ ଭରି ବୋଲି କାଲି ଆସିବ କି ପରଦିନ ଆସିବ। ତେଣୁ ଲୋକ ଆଇଲେ ମାନେ ତାଙ୍କୁ କାମ ଦେବାକୁ ପଡ଼ିବ। ସେ କାମ ଦେବାକୁ ହିସାବରେ ଆମେ ବାଧ୍ୟ ହେଇକି ସୂତା ମରାକୁ ଆଜି ରଖିଲୁ। ଆଜି ସୂତା ମରା ହେଇଗଲେ ସେ ଗୋଟେ ଗୋଟେ ତୁମ୍ବରେ ଜଣେ ଜଣେ ବସିବେ।
ତାଳଧ୍ୱଜ ରଥର କେତୋଟି ତୁମ୍ଭ ଶେଷ ହୋଇସାରିଲାଣି 14ଟି ତୁମ୍ଭରୁ?
ଆମର ବର୍ତ୍ତମାନ 7ଟା 8ଟା ଖଣ୍ଡେ ତୁମ୍ବ ହେଇସାରିଲାଣି।
ନିଶ୍ଚିତ ଉଦିତ, ଆପଣ ଶୁଣୁଥିଲେ ଯେ ଦର୍ପ ଦଳନ ରଥର 12ଟି ଚକରୁ 10ଟି ଚକ ପୁରାପୁରି ତୁମ୍ଭ କାର୍ଯ୍ୟ ଶେଷ ହୋଇସାରିଲାଣି, ଆଉ ମାତ୍ର 2ଟି ତୁମ୍ଭ କାର୍ଯ୍ୟ ରହିଛି। ତେଣୁ ସୂତା ବାଡ଼ିଆ କାର୍ଯ୍ୟ ଆଜି ହିଁ କରାଯିବ।